ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହଉଛି ଗୁରୁବାର ଆଉ ଟାଇମ୍ ହେଇଗଲାନ 7। ଆର୍ ବାବୁ ନିକା ସ୍କୁଲ ଯିବାର ଲାଗି ରେଡ଼ି ହେଇଗଲାନ। ବୋଲେ ଏଇଟା ବାବୁର ଏକ୍ଜାମ୍ ଚାଲିଛି ସ୍କୁଲରେ, ତ 7 ବଜେ ଯାଉଛେ ନା ତ 7:30 ବଜେ ଯାଉଥିଲା। ଆଉ ଏହା ଦୁଇଟା ବାବୁ ପୁରା ରେଡ଼ି ହେଇଗଲାନ, ବାକି ଆଜ୍ଞା ଶୋଇଛନ୍ ତାଲ୍। ଆଉ ବାବୁ ଆଜ୍ଞା ସାଙ୍ଗେ ନେଇ ଯିବାର କି ଏଇଟା ବୋଲେ ସେ ଦାଟି ଛାଡ଼ି ଯାଉଛନ୍ ଆଉ ଆସିଲା ବେଲକେ ଆଜ୍ଞା ନେଇଯାଉଛନ୍। ତ ବାବୁ ଏଇଟା ପୁରା ରେଡ଼ି ହେଇଗଲାନ। ଆଉ ଆଜି ତାର ଓଡ଼ିଆ ଏକ୍ଜାମ୍ ଅଛି, ତ ସେ ଓଡ଼ିଆ ବୁକ୍ ଧରିକି ବସିଛେ। ତ ଫ୍ରେଣ୍ଡସ୍ ମାନେ, ଚାଲୁ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍। ଆଉ ମୁଁ ପହଲା ନିକା ବାବୁକେ ଛାଡ଼ି ଦେସି ଆଉ ତାପରେ ଷ୍ଟାର୍ଟ କର୍ମା। ତ ବାବୁକେ ଛାଡ଼ି ସାରିଲା ପରେ ଫେର୍ ଗାଧୁଆର ବାଧୁଆର ସବୁ ଅଛି ତେଲ୍। ତ ଏଇଟା ମୁଇଁ ଦେଖୁନ୍ ବାହାରକେ ଆସିଲିନ ବାବୁକେ ଛାଡ଼ବାର୍ ଲାଗି। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କମେଣ୍ଟ କରିଥିଲେ କି ଦାଦାକେ ମୁଇଁ ଭ୍ଲଗ୍ରେ ଆନବାର୍ ଲାଗି। ଆଉ ହଁ, ତାଙ୍କୁ ବି ଆନମି, ବାକି ତାଙ୍କ ନିକେ ବହୁତ କାମ ଥିସି, ତ ସେ ବିଜି ରହେସନ୍, ତ ସେଥିଲାଗି ମୋର୍ ଭ୍ଲଗ୍ରେ ଆସି ନା ପାରନ୍। ବାକି ନିକେ ଆନବା, ବାକି ନିକେ ଯେନ୍ ଯେନ୍ ରେସିପି ମାନେ ସେ ବନାସନ୍, ସେଟା ମାନେ ସେଥିରେ କେତେ ଥର ଆସିଛନ୍ ଆପଣମାନେ ଦେଖିଥିବେ। ଆଉ ତାଙ୍କୁ ବି ଆନବାର୍ ଲାଗି ମୁଇଁ ଟ୍ରାଏଲ୍ କର୍ମି।
ଆସିଲେନି।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Welcome to my channel Rubia Sambalpuri vlog. R friends ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମା ସମଲେଇ ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖିଥିବେ। ଆର୍ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆର୍ ଏହା ଦିନକା ମୁଇଁ ଏଇଟା ବାବୁକେ ଛାଡ଼ଲି, ତାପରେ ଗାଧି ଗଲି ଆଉ ଗାଧିକି ଆସିଲି। ଆର୍ ଏଇଟା କିଚେନ୍କେ ଆସିଛେ ଆଉ କିଚେନ୍ରୁ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍ଟା। ଆଉ ମୁଇଁ ଆଜି ନିକା ଆପଣମାନକେ ଦେଖାମି ଦୁଇଟା ରେସିପି, ଆଉ ସେ ରେସିପି ଆପଣମାନେ ଦେଖିବେ ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରିବେ। ଆର୍ ଏନ୍ତାକରି ଆପଣମାନେ ରାନ୍ଧିକି ଖାଇବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍। ଆଉ ଦେଖୁନ୍, ଏଇଟା କର୍ମା ନଡ଼ିଆ ଚକେଲ। ଆଉ ସେଥିଲାଗି ଚାଉଲ ବତୁରେଇ ଦେଇଛେଁ 3 ଗ୍ଲାସ୍, ଆଉ ଏଇଟା ନଡ଼ିଆ ଦେଖୁନ୍ 1.5 ଗ୍ଲାସ୍ ହେବା କାଟିକି ରଖିଛେଁ। ତ ଏଇଟାକେ ପହଲା ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ବୋଇଲେ ନିକା ଚାଉଲ ଯେତେ ନେବେ ତାର ଅଧା ନଡ଼ିଆ ନେବେ। ତ ଦେଖୁନ୍, ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆର୍ ଚାଉଲକେ ନିକା 3-4 ଘଣ୍ଟା ବତୁରେଇ ଦେବେ। ଆଉ ଏଟା ବତୁରା ହେଇକି ଅଛେ, ତ ମୁଇଁ ଆଉ କଲା କଲାଟା କାଣା କାଣା ଗୋଟେ ଗୋଟେ ଅଛେ, ତ ସେଟାକେ ବାଛି ଦଉଛେଁ। ଆଉ ଏଇଟା ହଉଛି ଅଲୁଆ ଚାଉଲ। ଆର୍ ଏଇଟା ନିକା ନଡ଼ିଆ ଦେଇଦେମା ଅଧା ଆର୍ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ସବୁ ଗ୍ରାଇଣ୍ଡିଙ୍ଗ କରି ସାରିଲିନ ମୁଇଁ। ଆଉ ଏଇଟା ତାପରେ ଏଥିରେ ବୋଲେ ନିକା ଫୁଲ୍ ହେଇଥିଲା, ବାକି ଅଧା ଉଲଚି ଦେଲି। ଆଉ ତାପରେ ଏଥିରେ ନୁନ୍ ଆଡ଼୍ କରିଦେମା ଯେତେ ଲାଗ୍ବା। ଆର୍ ତାପରେ ଏଥିରେ ପାଣି ଦେଇକିରି ଗୁଲମା। ବେଲେ ପିଠଉ ଅଗଲି ଯିବା ବେଲେ ଯଦି ନୁନ୍ ଦେଇ ଦେଇଥିବେ ଖଟା ଲାଗ୍ସି ନା, ସେଥିର୍ଲାଗି ଅଲଗେଇ ଦେଲି ଅଧା। ଆଉ ଦେଖୁନ୍, ଏଇଟା କେନ୍ତା କନସିଷ୍ଟେନ୍ସିରେ ଥିବା, ଏତ୍କି ମୋଟା ଥିବା, ବେଶୀ ମୋଟା ହେଲେ ଭଲ୍ ନା ଲାଗେ। ତ ଦେଖୁନ୍, ତାୱା ଏଇଟା ଗରମ ହେଇଗଲାନ। ତାପରେ ତେଲ ବାଇଗଣ ଚାଲ ହେଟା ଗୋଟେ ଆନିକିରି ଏଥିରେ ତାୱାରେ ଲଗଉଛେ। ଆଉ ତାପରେ ବନାମା ଚକେଲ। ଆଉ ଏଟାକେ ନିକା ଟିକେ ଢାପିଦେମା, ବେଲେ ଏନ୍ତା ଟିକେ ବାଗିଲ୍ 10-15 ସେକେଣ୍ଡ ବାଗିଲ୍ ହେନ୍ତା। ଆର୍ ଦେଖୁନ୍, ଏଟା ରେଡ଼ି ହେଇଗଲାନ ଆମର୍ ଚକେଲ। ଦେଖୁନ୍, ଏନ୍ତା ଇଜିଲି ପୁରା ସବୁ ଖୁଲି ଯାଉଛେ। ଆର୍ ଏଇଟା ନିକେ ମୁଇଁ ଆର ଫାଲ୍ ନାଇଁ ଉଲ୍ଟେନ, ଆଉ ଆପଣମାନେ ଯଦି ଚାହିଁବେ ଉଲ୍ଟେଇ ବି ପାରିବେ, ବାକି ମୁଇଁ ନାଇଁ ଉଲ୍ଟେଇ। ଆଉ ଦେଖୁନ୍, ଏଇଟା ରେଡ଼ି ହେଇଗଲା ଚକେଲ। ତ ବାକି ସବୁକେ ଏନ୍ତା କରି କରିଦେମା। ଆର୍ ଚକେଲର ରେସିପିଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଆର୍ ଆପଣମାନେ ଆଗରୁ ବନେଇଛନ୍ କେଁ ଯେ ବି କମେଣ୍ଟ କରିବେ। ଆଉ ଏଇଟା ହିଁ ନିକେ ବହୁତ ହିଁ ଟେଷ୍ଟି ଲାଗ୍ସି, ଆପଣମାନେ ଟ୍ରାଏଲ୍ କରିକି ଦେଖିବେ। ଆଉ ଫ୍ରେଣ୍ଡସ୍, ଇହାଦେ ବନାମା ଆମେ କର୍ମଙ୍ଗା ଖଟା। ଫ୍ରେଣ୍ଡସ୍, ଏଇଟା ହଉଛି କର୍ମଙ୍ଗା, ଆଉ ଏଇଟା କାଟିକି ଧୁଆ ହେଇକିରି ଅଛି। ଏଇଟା ସୋରିଷ ରସୁଣ କାଢ଼ିଛେଁ, ଗ୍ରାଇଣ୍ଡିଙ୍ଗ କର୍ମା। କଢ଼େଇ ଗରମ କରିକି ସେଥିରେ ପଞ୍ଚ ଫୁଟଣ ଟିକେ ଦେଇଦେମା। ପଞ୍ଚ ଫୁଟଣ ଫୁଟବା ଆଉ ତାରପରେ ଏଥିରେ ଏଡ଼୍ କର୍ମା ଆମେ ମିର୍ଚା, ମିର୍ସିଙ୍ଗା ପତର ସବୁକେ ଏଡ଼୍ କରିଦେମା। ମୁଇଁ ଟିକେ ଶୁଖା ମିର୍ଚା ନେଇଛେଁ, ଆପଣମାନେ ଚାହିଁଲେ କଞ୍ଚା ମିର୍ଚା ବି ନେଇପାରିବେ, ବାକି ଶୁଖା ମିର୍ଚା ମିର୍ସିଙ୍ଗା ପତରର ବାସ୍ନାର କମ୍ବିନେସନ୍ଟା ବହୁତ ଭଲ୍ ଲାଗ୍ସି, ତ ସେଥିଲାଗି ମୁଇଁ ଶୁଖା ମିର୍ଚା ନେଇଛେଁ। ଆଉ ତାରପରେ ନିକେ ଏଥିରେ ଆମେ ଏଡ଼୍ କରିଦେମା କର୍ମଙ୍ଗାକେ। ଦେଖୁନ୍, କର୍ମଙ୍ଗାକେ ଏଥିରେ ଏଡ଼୍ କରିଦେମା। ଆଉ ଏଇଟା ବୋଲେ ସିଝବାର୍ ତକ୍ ଭାଜ୍ମା ଭଲ୍ କରି ଲାଲ୍ କରି, ଯେନ୍ତା ସିଝବା କର୍ମଙ୍ଗା ହେନ୍ତା ବେଲେ ହେତେବେଲେ ତକ୍। ଏଥିରେ ନୁନ୍ ଏଡ଼୍ କରିଦେମା, ବୋଲେ ନୁନ୍ ଦେଇଦେଲେ ଜଲ୍ଦି ସିଝସି ନା, ତ ସେଥିଲାଗି। ତାପରେ ହଳଦୀ। ଆର୍ ଏଇଟା ଦେଖୁନ୍, ବେସରକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ତାପରେ ଏଥିରେ କଲର୍ ଗୁଣ୍ଡ ଟିକେ ଏଡ଼୍ କରିଦେମା, ଯେନ୍ତାକି ଭଲ୍ ଦିଶବା କଲର୍, ସେଥିଲାଗି। ଆର୍ ଏତାର ଟେଷ୍ଟ ନିକେ ପୁରା ଆମ୍ ଖଟା ବାଗି ଲାଗ୍ସି। ଆପଣମାନେ ବନେଇକି ଦେଖିବେ, ବହୁତ ହିଁ ଟେଷ୍ଟି ଲାଗ୍ସି। ଏଇଟା ଦେଖୁନ୍, ଭାଜି ହେବା ପୁରା। ଦେଖୁନ୍, ଏତେବେଲେ ତାର ଲୁକ୍ କେନ୍ତା ଦିଶୁଛେ ଯେ। ତ ହେଇଗଲା ଭାଜି। ତାରପରେ ଆମେ ଏଇଟା ଟିକେ ଢାପିଦେମା ସିଝବା ଲାଗି।
ସାତୁ ଟିକେ ହେଇଗଲା ହେଇଗଲା।
ଆର୍ ଦେଖୁନ୍, ଇହାଦେ ଏଇଟା ପୁରା ସିଝିଗଲାନ। ଆର୍ ତାପରେ ନିକେ ଆମେ ଏଥିରେ ଏଡ଼୍ କରିଦେମା ଚିନି। ଚିନି ଦେଖୁନ୍, ମୁଇଁ କେତେ ନେଇଛେଁ, 3 ଚାମଚ ହେବା। ଆଉ ତାପରେ ଏଇଟାକେ ଆମେ ଭାଜମା, ଚିନି ଯେତେବେଲେ ତକ୍ ପୁରା ବିଲିଯିବା ହେତେବେଲେ ତକ୍। ଦେଖୁନ୍, ଦେଖୁନ୍, ତାର ଲୁକ୍ କେନ୍ତା ଦିଶୁଛେ ଯେ। ଆଉ ତାର ବାସ୍ନା ବି ନିକେ ବହୁତ ହିଁ ସୁନ୍ଦର ଆସୁଛେ। ତାରପରେ ନିକେ ଯେନ୍ ସୋରଷକେ ବାଟିକି ରଖିଥିଲା, ହେଟାକେ ଏଥିରେ ଏଡ଼୍ କରିଦେମା। ତାପରେ ଟିକେ ଭାଜମା ଏଟାକେ। ଆର୍ ଏଥିରେ ଆମେ ଏଡ଼୍ କର୍ମା ତାପରେ ପାଏନ୍ ଟିକେ। ହେଲେ ଆପଣ ଯଦି ଚାହିଁବେ ବେଲେ ନିକେ ଏନ୍ତା କରିକା ବି ଖାଇପାରିବେ, ବାକି ମୁଇଁ ଟିକେ ପାଣି ଏଥିରେ ଏଡ଼୍ କର୍ମି। ତ ଦେଖୁନ୍, ପାଣି ଏଥିରେ ଏଡ଼୍ କରିଦେଲିନ। ଆର୍ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଗଲା ଇହାଦେ ଆମର୍ କର୍ମଙ୍ଗା ଖଟା। ଦେଖୁନ୍। ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲା। ଆର୍ ତାର ଲୁକ୍ ଦେଖୁନ୍ କେନ୍ତା ଦିଶୁଛେ। ଆର୍ ଆପଣମାନେ ଏନ୍ତା କରି ବନେଇକି ଦେଖିବେ, ଟ୍ରାଏଲ୍ କରିବେ, ବହୁତ ହିଁ ଟେଷ୍ଟି ଲାଗ୍ସି। ଆର୍ ଇହାଦେ ନିକେ ମୁଇଁ ଏଟା କପଡ଼ା ଟିକେ କାଚ୍ମି। ବେଲେ ହେନ୍ତା ସବୁ ଆଉ କିଛି ନି କରବାର୍ ତାର୍ ରନ୍ଧାବଢ଼ା। ଆର୍ ଇହାଦେ କପଡ଼ା ପହେଲା ଟିକେ କାଚିଦେମି, ତାପରେ ବାକିଟା ରନ୍ଧାରୁନ୍ଧି କର୍ମି। ଆର୍ ଭାବଲି ଆଜି ରେସିପିଟା ଆପଣମାନକେ ସେୟାର କରିଦେସି, ତ ପହେଲା ଭିଡ଼ିଓଟା ସେୟାର କରିଦେଲି। ଆଉ ଦେଖୁନ୍, ଏଇଟା ବାବୁ ଆସିଲାନ ଏକ୍ଜାମ୍ ଦେଇକି, ବେଲେ ତାର 11 ବଜେ ଛୁଟି ହେଇଯାଉଛେ ନା, ତ ସେଥିଲାଗି ସେ ପଲେଇ ଆସିଲାନ। ଆଉ ମିଟୁକେ ଦେଖୁନ୍, ସବୁ କାଟି କୁଟା କରି ବସିଛି। ମାନେ ଆଜିର ଭ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ। ଆର୍ ଯଦି ଭଲ ହେଲା ବେଲେ ନିକେ ଲାଇକ୍ ଟେ ସେୟାର ଟେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆର୍ ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ, ଯେନ୍ତାକି ମୁଇଁ ଆଗକେ ବନାବାର ଭ୍ଲଗ୍ ମାନଙ୍କର ନୋଟିଫିକେସନ୍ ଆପଣଙ୍କ ପାଖକେ ଯିବା ଆର୍ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଇଁ ଏତ୍କିରେ ରଖ୍ମି। ଆଉ ଆମେ ଫେର୍ ଭେଟ ପଡ଼୍ମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭ୍ଲଗ୍ରେ। ତ ହେତେବେଲେ ରହୁଛେ, ନମସ୍କାର, ବାଏ ବାଏ।